ଗୁରୁବାରଠାରୁ ଆରମ୍ଭ ହେଉଥିବା ଆଇପିଏଲ୍ ପ୍ଲେ ଅଫ୍ର ପ୍ରଥମ ଲଢ଼େଇ ଅର୍ଥାତ୍ ପ୍ରଥମ କ୍ୱାଲିଫାୟରରେ ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ମୁହାଁମୁହିଁ ହେବେ। ଉଭୟ ଦଳ ପ୍ରଥମ ଟ୍ରଫି ଜିତିବା ଲକ୍ଷ୍ୟରେ ରହିଥିବାରୁ ନିଜ ଜୟଯାତ୍ରାକୁ ଜାରି ରଖି ଫାଇନାଲ ଟିକଟ ଏହି ମ୍ୟାଚ୍ରେ ହିଁ ହାସଲ କରିନେବାର ଲକ୍ଷ୍ୟରେ ରହିବେ। ପଏଣ୍ଟ ତାଲିକାର ପ୍ରଥମ ଦୁଇ ସ୍ଥାନରେ ରହିଥିବାରୁ ଦୁଇଟି ଯାକ ଦଳ ଅବଶ୍ୟ ଫାଇନାଲକୁ ଯିବା ଲାଗି କ୍ୱାଲିଫାୟର 2 ଖେଳିବାର ସୁଯୋଗ ପାଇବେ। କ୍ୱାଲିଫାୟର 2ରେ କ୍ୱାଲିଫାୟର 1ର ପରାଜିତ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟାନ୍ସ ମଧ୍ୟରେ ଶୁକ୍ରବାର ଖେଳାଯିବାକୁ ଥିବା ଏଲିମିନେଟର ମ୍ୟାଚ୍ର ବିଜେତାକୁ ଭେଟିବ। କ୍ୱାଲିଫାୟର 1ରେ ବିଜେତା କିନ୍ତୁ ଆତ୍ମବିଶ୍ୱାସର ସହ ଫାଇନାଲ ଖେଳିବାର ଫାଇଦାରେ ରହିବ। ଶ୍ରେୟସ ଅୟରଙ୍କ ବଳିଷ୍ଠ ନେତୃତ୍ୱରେ ପଞ୍ଜାବ କିଙ୍ଗସ୍ 11 ବର୍ଷ ପରେ ପ୍ଲେ ଅଫ୍କୁ ଯାଉଛି। ଅନ୍ୟପକ୍ଷରେ 2024 ସହ ମୋଟ 9 ଥର ପ୍ଲେ ଅଫ୍କୁ ଯାଇଥିଲେ ମଧ୍ୟ ଆରସିବି କେବେ ବି ବିଜେତା ହେବାର ଗୌରବ ହାସଲ କରିନି। ଏଣୁ ଉଭୟ ଦଳ ପାଇଁ ଆସନ୍ତାକାଲିର ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ପୁଣି ଚଳିତ ଋତୁରେ ପରସ୍ପର ବିପକ୍ଷରେ ଖେଳିଥିବା ଦୁଇଟି ଲିଗ୍ ମ୍ୟାଚ୍ରେ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବାରୁ କେହି କାହାରିକୁ ସହଜରେ ବାଟ ଛାଡ଼ିଲା ଭଳି ମନେ ହେଉନି। ଗତ 5ଟି ମ୍ୟାଚ୍ରୁ ଆରସିବି 4ଟି ଜିତିଥିବାରୁ ଅତୀତ ସଫଳତା ଏହି ଦଳ ସପକ୍ଷରେ ରହିଛି। ପଞ୍ଜାବ କିଙ୍ଗସ୍ ଗତ ମ୍ୟାଚ୍ରେ କାଇଲ୍ ଜାମିସନ୍ ଏବଂ ମାର୍କୋ ୟନସନଙ୍କୁ ଖେଳାଇଥିଲା। ୟନସନ୍ ଏହି ମ୍ୟାଚ୍ ପାଇଁ ଉପଲବ୍ଧ ହୋଇନଥିବାରୁ ଉମରଜାଇ ଏବଂ ଜାଭିୟର ବାର୍ଟଲେଟ୍ ଏବଂ ବିଜୟ କୁମାର ବୈଶାଲଙ୍କ ମଧ୍ୟରୁ ଜଣଙ୍କୁ ଖେଳାଇବାର ବିକଳ୍ପ ପଞ୍ଜାବ ପାଖରେ ଖୋଲା ରହିବ। ଅନ୍ୟପକ୍ଷରେ ଆରସିବି ନୁଆନ ତୁଷାରଙ୍କ ସ୍ଥାନରେ ଜସ୍ ହାଜେଲଉଡଙ୍କୁ ଖେଳାଇବା ଏକପ୍ରକାର ନିଶ୍ଚିତ ରହିଛି। ମୁଲତାନପୁର 4ଟି ଆଇପିଏଲ୍ ମ୍ୟାଚ୍ ଆୟୋଜନ କରିଛି। ପ୍ରଥମ ଦୁଇଟିରେ 3ଟି 200ରୁ ଅଧିକ ରନ୍ ଦେଖିବାକୁ ମିଳିଥିଲା। ତେବେ 111 ଏବଂ 95 ରନ୍ ଭଳି କମ୍ ସ୍କୋର ମଧ୍ୟ ଏଠାରେ ହୋଇସାରିଛି। ଏଣୁ ଏଠାକାର ପିଚ୍ରେ ବ୍ୟାଟ୍ସମ୍ୟାନମାନଙ୍କୁ ଦେଖିଚାହିଁ ଖେଳିବାକୁ ହେବ। ଆଜିର ମ୍ୟାଚ୍ ଦୁଇ ଦଳ ପାଇଁ ମହତ୍ତ୍ୱପୂର୍ଣ୍ଣ ରହିଛି। ଯିଏ ଜିତିବ ସିଏ ମଙ୍ଗଳବାର ଫାଇନାଲରେ ଦେଖିବାକୁ ମିଳିବ।